ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ସହ ଗ୍ରାମମୁଖୀ ପ୍ରଶାସନ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଘୋରଣୀ ଗ୍ରାମ ପଞ୍ଚାୟତରେ ପୂର୍ବାହ୍ନ 11 ଘଣ୍ଟିକା ସମୟରେ ଗୋସାଣୀ ପଞ୍ଚାୟତ ସମିତି ଆନୁକୂଲ୍ୟରେ ଗ୍ରାମମୁଖୀ ପ୍ରଶାସନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଘୋରଣୀଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା, ଅନ୍ୟ ଅତିଥି ଭାବେ ଗଜପତି ମୁଖ୍ୟ ଗ୍ରାମ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ରୋମାଚିଲ ଖମ୍ପାରୀ, ପାରଳାଖେମୁଣ୍ଡି ତହସିଲଦାର ଅଚ୍ୟୁତାନନ୍ଦ ଜାନି, ଗଜପତି ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜୟରାମ ଶତପଥୀ, ଗଜପତି ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଦୀପ କୁମାର ପାତ୍ର, ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ ଏବଂ ଜିଲ୍ଲା ପରିଷଦ ସଭ୍ୟ ଏସ୍ ବାଲରାଜୁ ଉପସ୍ଥିତ ରହି ସମସ୍ତ ଅଭିଯୋଗକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିଥିଲେ। ଗୋସାଣୀ ବ୍ଲକର ସମସ୍ତ ପଞ୍ଚାୟତର ଲୋକମାନେ ନିଜ ନିଜର ଅଭିଯୋଗ ନେଇ ଆସିଥିଲେ। ଏଥିରେ ମୋଟ 74 ଗୋଟି ପଞ୍ଜୀକରଣ ହୋଇଥିଲା। ବ୍ୟକ୍ତିଗତ 40ଟି ଏବଂ ସାମୂହିକ 34 ଗୋଟି ଅଭିଯୋଗ ପତ୍ର ଆସିଥିଲା। ଏହା ସହିତ ପାରଳାଖେମୁଣ୍ଡି ତହସିଲଦାର ଅଚ୍ୟୁତାନନ୍ଦ ଜାନିଙ୍କ ତତ୍ତ୍ୱାବଧାନରେ 20 ଗୋଟି ଘର ପଟ୍ଟା ଜିଲ୍ଲାପାଳ ମହୋଦୟ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ସରକାରୀ ଅଧିକାରୀ ଏବଂ କର୍ମଚାରୀ ଉପସ୍ଥିତ ରହି ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ବିଷୟରେ ଜନସାଧାରଣଙ୍କୁ ବୁଝାଉଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ହାତ ତିଆରି ଖାଦ୍ୟ ଦ୍ରବ୍ୟ ଏବଂ ଧୂପକାଠି, ଫିନାଇଲ, ପତ୍ର ଠୁଙ୍ଗା, ଝାଡୁ, ବିଭିନ୍ନ ପ୍ରକାର ଉପକରଣ ଉପସ୍ଥାପନ କରିଥିଲେ। ଜିଲ୍ଲାପାଳ ମହୋଦୟ ସମସ୍ତ ଷ୍ଟଲ ଗୁଡ଼ିକୁ ବୁଲି ଦେଖି ଖୁସି ହୋଇଥିଲେ। ଉପରୋକ୍ତ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ଶ୍ରୀ ନୀଳମାଧବ ମାଝୀ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏଥିରେ ତାଙ୍କ ପଞ୍ଚାୟତ ସମିତିର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର କୁମାର ପାତ୍ର ଏବଂ ତାଙ୍କର କର୍ମଚାରୀ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଶେଷରେ ଭାରପ୍ରାପ୍ତ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ବିନୋଦ ଗୌଡ଼ ଧନ୍ୟବାଦ ଅର୍ପଣ କରିଥିଲେ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ବିଜୟ ଶଙ୍କର ପାଢ଼ୀଙ୍କ ରିପୋର୍ଟ, ଏଏସଭିଏନ୍ ନ୍ୟୁଜ୍।